Sara Sharma, a cop with courage, commitment and capability. ଏକଥା କହିବା ପଛରେ ଅନେକ କାରଣ ରହିଛି। ଗଜପତି ଜିଲ୍ଲା ପୋଲିସର ନେତୃତ୍ୱ ନେଉଥିବା ଏହି ମହିଳା ଅଧିକାରୀ ଜଣକ ଏମିତି କିଛି କରି ଦେଖାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ। କେତେବେଳେ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରି ତ କେତେବେଳେ ସି ଟିମ୍ ଗଠନ କରି, ପୁଣି କେତେବେଳେ ହାପି ଫ୍ରିଜ୍ ଲଗାଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଯେବେଠାରୁ ଚାକିରି ଜୀବନ ଆରମ୍ଭ ହୋଇଛି, ସେବେଠାରୁ ଚାଲିଛି ସମାଜସେବା। ନିଜ ଡ୍ୟୁଟି ବ୍ୟତୀତ ସମାଜ ପାଇଁ କିଛି କରିବାର ଇଚ୍ଛା ସାରାଙ୍କୁ ସବୁବେଳେ ବ୍ୟତିବ୍ୟସ୍ତ କରେ। ଏଥିପାଇଁ କିଛି ନୂଆ ନୂଆ ଇନୋଭେଟିଭ୍ ଆଇଡିଆକୁ ନିଜ ଜିଲ୍ଲାରେ କାର୍ଯ୍ୟକାରୀ କରୁଛନ୍ତି। ଜନସାଧାରଣଙ୍କ ସହ ମିଶି ସମାଜ ସୁଧାରିବାର ଏହି କଳା ଯୋଗୁଁ ସାରା ସମସ୍ତଙ୍କୁ ନିଜର କରିପାରିଛନ୍ତି। ଆଉ ସାରାଙ୍କର ଏହି କାମକୁ ସମସ୍ତେ ସମର୍ଥନ କରିବା ସହ ସାହାଯ୍ୟର ହାତ ବି ବଢ଼ାଉଛନ୍ତି।
ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୋଲିସ କହିଲେ ହୁଏତ ଆପଣଙ୍କ ନଜରରେ ରାଉଡ଼ି ରାଠୋର ନହେଲେ ଆଇପିଏସ୍ ତେଜସ୍ୱିନୀର କଥା ଆସେ। ଏଭଳି ଚରିତ୍ର ଯେଉଁମାନେ ବଲିଉଡ଼ରେ ପୋଲିସର ଏକ ନୂଆ ଛବି ତିଆରି କରିଥିଲେ, କିନ୍ତୁ ସେ ସବୁ ଛବିରୁ ହଟି ଏକ ଏଭଳି ଛବି ଜଣେ ଏଭଳି ଆଇପିଏସ୍ ଅଫିସର ତିଆରି କଲେ, ଯାହାକୁ ସବୁଦିନ ପାଇଁ ହୁଏତ ପୋଲିସ ବିଭାଗ ମନେ ରଖିବ, ଆଉ ଯେଉଁ ଯେଉଁ ଅଞ୍ଚଳକୁ ସେ ଯାଇଛନ୍ତି ସେ ଅଞ୍ଚଳର ଲୋକ ବି ମନେ ରଖିବେ। ବହୁତ ଫ୍ରେଣ୍ଡଲି ଏବଂ ବହୁତ କ୍ୟୁଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ମ୍ୟାଡ଼ାମ୍ ସାରା ଶର୍ମା ଆମ ସାଙ୍ଗରେ ଅଛନ୍ତି। Madam Sharma, welcome to my show.
ନମସ୍ତେ।
ଯଦି ପଚାରିବି ଯେ ସାରା ଶର୍ମା ଏମିତି କାହିଁକି, କ'ଣ କହିବେ? ନର୍ମାଲ ଅଲଗା ପୋଲିସ ଅଫିସରଙ୍କୁ ମୁଁ ଦେଖିଛି, କିନ୍ତୁ ଆଇପିଏସ୍ ସାରା ଶର୍ମା ଯେମିତି ସେ ସବୁଠାରୁ ଅଲଗା। ଆପଣଙ୍କ ହୁଏତ ଡ୍ରେସ୍ ପିନ୍ଧୁଥାଇପାରନ୍ତି ପୋଲିସର, କିନ୍ତୁ ଆପଣଙ୍କ ଭିତରେ କୌଣସି ଲୋକ ସାମ୍ନାରେ ଯେ ଆପଣ ଦେଖିବେ, ଆପଣଙ୍କୁ ଗୋଟେ ପୋଲିସ ହିସାବରେ ଦେଖିପାରେ ନା, ଲାଗେ ଯେମିତି ଇଏ ହେଉଛି ବହୁତ କିଛି ମୋ ନିଜର, ମୋ ବନ୍ଧୁ, ମୁଁ ମୋର ସବୁ କିଛି କଷ୍ଟ ଆକୁ କହିପାରିବି, ମୋ ଜୀବନର ଯନ୍ତ୍ରଣା ହୁଏ ତାଙ୍କୁ କହିପାରିବି, ଆଉ ଇଏ ହୁଏତ ସେ ସବୁ ସମସ୍ୟାର ସମାଧାନ କରିଦେଇପାରନ୍ତି। ଇଏ କାହିଁକି?
ଲୋକଙ୍କର ସେତିକି ବିଶ୍ୱାସ ଅଛି ମୋ ଉପରେ, ତା ପାଇଁ ଲୋକଙ୍କୁ ଧନ୍ୟବାଦ ଏବଂ ମୁଁ ବି ପ୍ରିଭିଲେଜଡ ଫିଲ୍ କରୁଛି। ମୁଁ ଯେବେ ବି ଗୋଟେ କମ୍ପ୍ଲେନେଣ୍ଟକୁ ଦେଖେ କି ଯିଏ ବି ମୋ ପାଖକୁ ଗ୍ରିଭାନ୍ସରେ ଆସନ୍ତି, ମୋତେ ସବୁବେଳେ ଲାଗେ କି ଇଏ ମୋର ଗୋଟେ ଅତି ନିଜର ଲୋକ, ମୋର ପରିବାରର ଲୋକ। ତ ମୁଁ ମୋର ସବୁ ଗ୍ରିଭାନ୍ସ ଗୁଡ଼ିକୁ ନିଜର ପରିବାରର ଲୋକ ହିସାବରେ ଦେଖେ ଏବଂ ତାଙ୍କୁ ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ ଦିଏ, ସେଇ ହିସାବରେ ତାଙ୍କ ସାଙ୍ଗେ ଡିଲ୍ କରେ, ତାଙ୍କୁ ବହୁତ ଆତ୍ମୀୟତା ଦେଖାଏ। ବେଳେବେଳେ ଦରକାର ପଡ଼ିଲେ କିଛିଟା ଲୋକ ବହୁତ ଭାଙ୍ଗି ଯାଇଥାନ୍ତି କିଛି ଘଟଣା ନେଇକି, ତ ତାଙ୍କୁ କାଉନସିଲିଂ ମଧ୍ୟ କରେ, ତାଙ୍କୁ ଯେମିତି ନିଜର ମା ବାପା ଭାଇ ଭଉଣୀକୁ ଯେମିତି କରାଯାଏ ସେମିତି ତାଙ୍କୁ ବୁଝାଏ। ତ ନିଶ୍ଚିତ ଭାବରେ ଲୋକଙ୍କର ସେଥିପାଇଁ ମୁଁ ଭାବୁଛି ଟିକେ ବିଶ୍ୱାସ ଅଛି ମୋ ଉପରେ ଅଧିକା।
ଯେତେବେଳେ ଆପଣ ଟ୍ରେନିଂ ନେଇଥିବେ, ଏଗୁଡ଼ା ଟ୍ରେନିଂରେ ଆପଣଙ୍କୁ ଶିଖାଯାଉଥିଲା ନା ଯେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ ଆପଣ ସୋସାଇଟି ଭିତରକୁ ଆସିଲେ ଏବଂ ଲୋକଙ୍କ ସହିତ ମିଶିଲେ, ତାପରେ ଆପଣଙ୍କୁ ଲାଗିଲା ଯେ ନାଇଁ, ମୋତେ ହୁଏତ ଚିରାଚରିତ ପୋଲିସର ଯେଉଁ ଧାରା, ଯେଉଁ ଅଦବ କାଇଦା, ତାଠୁ ନିଜକୁ ବଦଳେଇ ନେବାକୁ ପଡ଼ିବ, ହୁଏତ ତାପରେ ମୁଁ ଲୋକଙ୍କର ବେଶୀ ନିଜର ହେଇପାରିବି, ଲୋକ ମୋତେ ବେଶୀ ଭରସା କରିପାରିବେ?
ଆମ ପୋଲିସ ଟ୍ରେନିଂ ବହୁତ କଡ଼ା ଥିଲା। ନ୍ୟାସନାଲ୍ ପୋଲିସ ଏକାଡେମୀରେ ଯେଉଁ ଆମେ ସମୟ ବ୍ୟତୀତ କରିଛୁ, ଆଉଟଡୋର୍ ଟ୍ରେନିଂ ବହୁତ କଷ୍ଟ କାଠିକର ଥିଲା। ଆମେ ସବୁ ପାଠ ପଢ଼ିକି ଆସିଥିଲୁ, ଏତେ ଆମେ ଫିଜିକାଲ୍ ଆକ୍ଟିଭିଟି କରିନଥିଲୁ, ତ ଆମ ପାଇଁ ବହୁତ ଡିଫିକଲ୍ଟ ହେଇଥିଲା ଯେତେବେଳେ ଆମେ ଯାଇଥିଲୁ ସେଇଠି ସବୁ ଜିନିଷ କରିବାଟା। କିନ୍ତୁ ଧୀରେ ଧୀରେ ଦେହସୁହା ହେଇଗଲା, ଆମେ ବି କରିପାରିଲୁ ଏବଂ ନିଜକୁ ବହୁତ ଷ୍ଟ୍ରଙ୍ଗ ମନେ କଲୁ। ତା ସାଙ୍ଗକୁ ପାଠପଢ଼ା ମଧ୍ୟ ବହୁତ, ଆଇନ କାନୁନ ମଧ୍ୟ ପଢ଼ା ହେଇଥିଲା, କିନ୍ତୁ ଏଭଳି ଜିନିଷ ତ ଏଜ୍ ସଚ୍ ପଢ଼ା ହେଇନଥିଲା। କିଛିଟା କମ୍ୟୁନିଟି ପୋଲିସିଂ ଥିଲା, ମୁଁ ବହୁତ ଇନଫ୍ଲୁଏନ୍ସଡ ମଧ୍ୟ ହେଇଥିଲି କମ୍ୟୁନିଟି ପୋଲିସିଂ ଦ୍ୱାରା। ଯେତେବେଳେ ମୁଁ ଗଜପତିକୁ ଆସିଲି, ମୁଁ ଦେଖିଲି କି ବିନା ଲୋକଙ୍କ କୋଅପରେସନରେ କୌଣସି କାମ ହେଇପାରିବ ନାହିଁ ଏବଂ ଲୋକଙ୍କ କୋଅପରେସନ୍ ଦ୍ୱାରା ସବୁ ଜିନିଷ ବହୁତ ସୁରୁଖୁରୁରେ ହେଇଯାଏ, ସୁବିଧାରେ ହେଇଯାଏ। ଲୋକଙ୍କର ଆସ୍ଥା ଭାଜନ ହେଲେ ଲୋକ ଖୋଲିକି ସବୁ କଥା କହନ୍ତି ଏବଂ ସବୁ ଜିନିଷର ଇଣ୍ଟେଲିଜେନ୍ସ ମଧ୍ୟ ମିଳିଯାଏ, କେଉଁଠି କ'ଣ ହେଉଛି, କେଉଁଠି ଅସୁବିଧା ହେଇଛି, କେଉଁଠି କିଏ ଠିକ୍ରେ କାମ କରୁଛି ନ କରୁଛି। ତ ପ୍ରାୟ ଲୋକଙ୍କର ସାଙ୍ଗରେ ମିଶିଲେ ତାଙ୍କର ସବୁ ଖବର ମଧ୍ୟ ଆସେ ପୋଲିସକୁ, ଯେଉଁଟା କାମ କରିବାକୁ ସହାୟକ ହୁଏ ଏବଂ ଲୋକ ଭଲ ମଧ୍ୟ ପାଆନ୍ତି। ଏବଂ ବହୁତ ଗୁଡ଼ିଏ ଆଜିଟେସନ୍, ବହୁତ ଗୁଡ଼ିଏ ଲ ଆଣ୍ଡ ଅର୍ଡ଼ର, ବହୁତ ଗୁଡ଼ିଏ ଇସ୍ୟୁଜ୍ ନିଜେ ସର୍ଟ ଆଉଟ୍ ହେଇଯାଏ। ଅଧିକାଂଶ ସମୟରେ ଗୋଟେ ଫୋନ୍ କଲ୍ କରିଦେଲେ ମଧ୍ୟ କେତେ ଗୁଡ଼ିଏ ଜିନିଷ ସର୍ଟ ଆଉଟ୍ ହେଇଯାଏ। ଆମେ ଟିକେ କିଛି ରିକ୍ୱେଷ୍ଟ କଲେ ମଧ୍ୟ ହେଇଯାଏ। ଯେଉଁଟା ବଡ଼ ଏଜିଟେସନର ରୂପ ନେଇଥାନ୍ତା, ସେଗୁଡ଼ାକ ବିନା କିଛି ଏଫର୍ଟରେ ଟିକେ ଅଧେ କଥା ହେଇକିରି, ଡିସ୍କସନ୍ କରିକି ମଧ୍ୟ ସର୍ଟ ଆଉଟ୍ ହେଇଯାଇପାରେ।
ମ୍ୟାମ୍, ଯେତେବେଳେ ଆପଣ କୌଣସି ଜାଗାରେ ଏଜିଟେସନ୍ ହେଉଛି, ଆପଣ ଯାଉଛନ୍ତି, ତ ସମସ୍ତେ କୁହନ୍ତି ଯେ ଅନେକ ସାମ୍ବାଦିକମାନେ ଯେଉଁମାନେ ଏ ଅଞ୍ଚଳରେ ସାମ୍ବାଦିକତା କରୁଛନ୍ତି, ବହୁତ ବୁଦ୍ଧିଜୀବୀ, ଯେ ସାରା ଶର୍ମାଙ୍କୁ ଦେଖିଲା ପରେ ଯେତେବେଳେ ଯଦି କୌଣସି ଏଜିଟେସନ୍ ହେଉଛି ଏବଂ ସେ ଯଦି ଆସୁଛନ୍ତି, ତାଙ୍କ ମୁହଁକୁ ଦେଖିଲା ପରେ ଆଉ ସେ ଯେଉଁ ଭିତରେ ଯେଉଁ ଆକ୍ରୋଶ ଥାଏ, ସେଇଟା ହଠାତ୍ ଯେମିତି ସେ ନିଆଁରେ ପାଣି ପଡ଼ିଲା ଭଳିଆ ହେଇଯାଏ। ତାଙ୍କୁ କିଛି କେହି ଲୋକ କହିପାରନ୍ତି ନାହିଁ ଏବଂ ଚୁପଚାପ ସେ ଯାହା କୁହନ୍ତି ଲୋକ ଶୁଣି ଦେଇକି ପଳାନ୍ତି। ଏ ଯେଉଁ ଲୋକ ଯେମିତି ଲୋକଙ୍କୁ ଜଣାଯାଉଛି ଯେ ଆପଣ ଯେମିତି ଲୋକଙ୍କୁ ପୁରା ଯାଦୁ କରିଦିଅନ୍ତି, ଯେ କେମିତି ମେସମରାଇଜ୍ ସେମାନେ ହୁଅନ୍ତି, ଆପଣ କ'ଣ କୁହନ୍ତି ନା କେମିତି ତାର ଗୋଟେ କିଛି ତ ରହସ୍ୟ ଥିବ, କିଛି ତ ଟେକ୍ନିକ୍ ଥିବ।
ମୁଁ ଯେମିତି କହିଲି, ଲୋକଙ୍କୁ ସବୁବେଳେ ମୁଁ ନିଜର ପରିବାର ଭଳିଆ ଭାବେ। ଗୋଟେ ଏସ୍ପିର ଦାୟିତ୍ୱ ହେଲା ଗୋଟେ ଜିଲ୍ଲାର ଦାୟିତ୍ୱ ଏବଂ ଏସ୍ପି ଗୋଟେ ଜିଲ୍ଲାର ବାପା ମା ସାଙ୍ଗରେ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ତାଙ୍କର ଲୋକଙ୍କର ସୁବିଧା ଅସୁବିଧା ସବୁ ଜିନିଷ ବୁଝିବା ପାଇଁ ଏସ୍ପିକୁ ଦାୟିତ୍ୱ ଦିଆହେଇଛି, ସ୍ପେଶାଲି ସୁରକ୍ଷା ଜିନିଷଟା। ତ ଯଦି ମୁଁ କେଉଁଠି ସୁରକ୍ଷାରେ ଫେଲ୍ ମାରିଲି ଏବଂ କେଉଁଠି ଚୋରି ହେଲା, ତ ମୁଁ ଭାବେ କି ସେଇଟା ମୋ ନିଜର ଫେଲିୟର କି ମୋର ନିଜର କେଉଁଠି ଗୋଟେ ମୁଁ ତାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଲି। ତ ନିହାତି ଭାବରେ ମୁଁ ସବୁବେଳେ ଚେଷ୍ଟା କରେ କି ତାଙ୍କର ଯାହା ବି ସୁବିଧା ଅସୁବିଧା ମୁଁ ବୁଝିବି। ସମସ୍ତଙ୍କୁ ଗୋଟେ ପେସେଣ୍ଟ ହିୟରିଂ ଦିଏ। ଅଧିକାଂଶ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ହଉ କି ଅଧିକାଂଶ ଲେଡ଼ିମାନଙ୍କର କେସ୍ ହଉ, ସେମାନଙ୍କୁ ଟିକେ କାଉନସିଲିଂ ଦରକାର ଥାଏ, ତାଙ୍କୁ ଗୋଟେ କାନ୍ଧ ଦରକାର ଥାଏ ଯେଉଁଠି ସିଏ ନିଜର ଅସୁବିଧା କହିପାରିବେ। ତାଙ୍କୁ ପେସେଣ୍ଟ ହିୟରିଂ ଦରକାର ଥାଏ। ସେମାନେ ବହୁତ ଥର ରିପିଟ୍ କରନ୍ତି ଗୋଟେ କଥା, ମୋତେ ସ୍ୱାମୀ ପିଟିଲା 10 ଥର କହିବେ, କିନ୍ତୁ ସେତିକି ଧୈର୍ଯ୍ୟବାନ ହେଇକି ଶୁଣିବାର ଅଛି, କାହିଁକି ନ ଶୁଣିଲେ ତାକୁ ସେ କନଭିନ୍ସଡ ହୁଏନି। ତ ବହୁତ ଗୁଡ଼ିଏ ଜିନିଷ ପ୍ରଥମ କଥା ଶୁଣିକିରି ସମାଧାନ ହେଇଯାଏ। ଆଉ ସେକେଣ୍ଡଲି, ଯେକୌଣସି ଜାଗାରେ ଆମର ଯେଉଁଠି ଭୁଲ ଠିକ୍ ରହୁଛି, ଆମେ ସବୁବେଳେ ଚେଷ୍ଟା କରୁ ଠିକ୍ କାମ କରିବା ପାଇଁ। ଯଦି କେଉଁଠି କ'ଣ ମିଷ୍ଟେକ୍ ବି ରହିଲା, ତ ଆମେ ତାକୁ ସବୁବେଳେ କରେକ୍ଟ କରିବା ପାଇଁ ଚେଷ୍ଟା କରୁ ଏବଂ ଫ୍ରାଙ୍କଲି ମାନି ବି ଯାଉ, ଯେଉଁଠି ଭୁଲ ଅଛି ଭୁଲ ଅଛି, ଯେଉଁଟା ଠିକ୍ କରିଛୁ ଠିକ୍ କରିଛୁ। ତ ସେଇଥିରେ କିଛି ଅତ୍ୟୁକ୍ତି ନାହିଁ। କୌଣସି ଇଲିଗାଲ କାମକୁ ମୁଁ କେବେ ପ୍ରଶ୍ରୟ ଦିଏ ନାହିଁ। ଇଲିଗାଲ ହଉ କି କୌଣସି ଜାଗାରେ କିଛି ଅନ୍ୟ ଇଣ୍ଟେନସନ୍ ନେଇକି କରିବାଟା, ମୁଁ ଦେଖେ ଲିଗାଲିଟି ଦେଖିକିରି, ଯେଉଁଟା ଆଇନରେ ଅନ୍ୟ ଲୋକଙ୍କ ସାଙ୍ଗରେ ହେବ, ସେଇଟା ଯଦି ହେଉଛି, ଯଦି ସେ ଲୋକ ପାଇଁ ବି ଫିଟ୍ ବସୁଛି, ତ ସେ ଲୋକକୁ ସେ ପ୍ରକାର ଆକ୍ସନ୍ ନିଆଯିବ। କୌଣସି ରିଭେଞ୍ଜଫୁଲ୍ ଆକ୍ସନ୍ କି ଇଏ କିଛି କି ପର୍ସନାଲ୍ ରାଗ ମୋର କୌଣସି ଲୋକ ଉପରେ ନାହିଁ, କି କୌଣସି ଲୋକ ଉପରେ ଇଲ୍ ଫିଲିଂ ମଧ୍ୟ ମୋର ନାହିଁ। ଯେ ମୋ ସାମ୍ନାରେ କିଛି ମୋତେ କହିଲେ ମଧ୍ୟ ମୁଁ ଯଦି ଭାବେ କି ଏ ଜିନିଷଟା ମୁଁ ଭୁଲ କରିଛି ତ ଭୁଲ କରିଛି, ଠିକ୍ କରିଛି ତ ଠିକ୍ କରିନି। ଆଉ ଏଜିଟେସନ୍ର କଥା କହିଲେ, ଏବେ ରିସେଣ୍ଟଲି ଗୋଟେ ଏଜିଟେସନ୍ ହେଇଥିଲା। ଅନ୍ୟ ଟାଇମ୍ରେ ତ ହୁଏନି, କିନ୍ତୁ ମୁଁ କଥାବାର୍ତ୍ତା କରିଦେଲେ ହିଁ ଲୋକ କରନ୍ତି ନାହିଁ। ଏବେ ଗୋଟେ ଆଜିଟେସନ୍ ହେଇଥିଲା, ସେ ଆଜିଟେସନ୍ରେ ମୁଁ ଗଲା ପରେ ଲୋକ ଇନଫ୍ୟାକ୍ଟ ବହୁତ ଖୁସି ହେଲେ ଆଉ ସେ ଆଜିଟେସନ୍ ସାଙ୍ଗେ ସାଙ୍ଗେ ସରିଗଲା, ବିଶେଷ କିଛି ସେଠି ଇସ୍ୟୁ ନଥିଲା। ତ ସେ ଏଜିଟେଟର୍ସ ମାନେ ମଧ୍ୟ ମୋ ସାଙ୍ଗେ କଥା ହେଉଥିଲେ, ବହୁତ ଥର ଆସିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଛୁ। ତ ମୁଁ ଭାଗ୍ୟବାନ ନିଜକୁ ମନେ କରୁଛି କି ଲୋକ ଏତିକି ଭଲ ପାଇବା ଦେଇଛନ୍ତି ଏବଂ ଏତିକି ଟ୍ରଷ୍ଟ ରଖିଛନ୍ତି କି ମ୍ୟାଡ଼ାମ୍ ଯାହା ବି କାମ କରିବେ ଠିକ୍ କାମ କରିବେ। ତ ମୁଁ ବହୁତ ବହୁତ ପ୍ରିଭିଲେଜড କି at least I have got that kind of reputation.
ଯେତେବେଳେ ଆପଣ ଏଜିଟେସନ୍ କଥା କହୁଥିଲେ, ଆଉ ଗୋଟେ ପ୍ରଶ୍ନ ଆସେ ଯେ ସାରା ଶର୍ମା ପୋଲିସ ଅଫିସର କମ୍, ସୋସିଆଲ ୱାର୍କର ଜ୍ୟାଦା। ଇଏ ଯେଉଁ ଲୋକଙ୍କ ଭିତରେ ହେଇସାରିଲାଣି, ଲୋକଙ୍କ ମନ ଭିତରେ ସମସ୍ତେ ଚାହୁଁଛନ୍ତି ଯେ ହୁଏତ ଯେଉଁ ସମସ୍ୟା ଆମେ ନେବୁ, ସାରା ଶର୍ମା ହୁଏତ ତାକୁ ଯେକୌଣସି ହିସାବରେ କ'ଣ ତାଙ୍କ ପାଖରେ ସେ ଯାଦୁର ଛଡ଼ି ଅଛି, ସେ ସମସ୍ୟାର ସମାଧାନ କରିଦେବେ। ଏଇ ଯେଉଁ ଲୋକଙ୍କ ଭିତରେ ଯେଉଁ ଫିଲିଙ୍ଗସ୍ ଆସୁଛି ଧୀରେ ଧୀରେ ଏବଂ ତାଙ୍କ ଭିତରେ ଗୋଟେ ଏକ୍ସପେକ୍ଟେସନ୍ ନିଶ୍ଚିତ ଭାବରେ, କାରଣ ଆପଣ ଯେତେବେଳେ ଗୋଟେ ଜିନିଷ ସମାଧାନ କରୁଛନ୍ତି, ଲୋକ ଆଉ ଗୋଟେ ଏକ୍ସପେକ୍ଟ କରୁଛନ୍ତି। ଆଉ ଯେତେବେଳେ ଜଣେ ଅଫିସର ଭଲ ପରଫର୍ମାନ୍ସ କରେ, ଲୋକଙ୍କର ଏକ୍ସପେକ୍ଟେସନ୍ ତାଠୁ ଅଧିକ ବଢ଼ିଯାଏ। ତ ଏଇ ଯେଉଁ ଏକ୍ସପେକ୍ଟେସନ୍ ଯେତେବେଳେ ଆପଣଙ୍କ ଉପରେ ଅଧିକ ଆସୁଛି, ଆପଣ କେବେ ମାନେ ପ୍ରେସରାଇଜ୍ ଫିଲ୍ କରୁନାହାନ୍ତି ଯେ ଚାପରେ ରହୁଥିବେ ଯେ ହୁଏତ ମୁଁ ଯେଉଁ ଲୋକ ମୋଠୁ ଆଶା କରୁଛି ଏବଂ ମୁଁ ଯଦି ତାକୁ ସେତିକି ଡେଲିଭର ନ କରିପାରିବି, ହୁଏତ ମୋ ପାଇଁ ସେଇଟା ଫେଲୁଅର୍ ହେବ, ଏଇଟା କେବେ ମନରେ ଆସେ ନା ନାହିଁ?
ପ୍ରେସର ତ ଟିକେ ରହୁଛି, କାହିଁକି ଯେବେ ଆମେ ସି ଟିମ୍ ବି କଲୁ ତ ଆମକୁ ଅଲ୍ ଓଡ଼ିଶାରୁ ଫୋନ୍ କଲ୍ସ ଆସିଲା। ଲୋକ କହିଲେ ଏମିତି ଏମିତି ଅସୁବିଧା ହେଉଛି, ଆମକୁ ସର୍ଟ ଆଉଟ୍ କରନ୍ତୁ। ଷ୍ଟେଟ୍ ବାହାରୁ ମଧ୍ୟ ଫୋନ୍ କଲ୍ ଆସିଲା, ଯେବକି ସି ଟିମ୍ ଆମେ ଖାଲି ପାରଳାଖେମୁଣ୍ଡି ଥାନା ଏରିଆରେ ହିଁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ତ ନିହାତି ଭାବରେ ଲୋକଙ୍କର ଏକ୍ସପେକ୍ଟେସନ୍ସ ବହୁତ ଅଧିକା ଅଛି। ବିଭିନ୍ନ ଜିଲ୍ଲାରୁ ବେଳେବେଳେ ଅନ୍ୟ ସମସ୍ୟା ନେଇକରି ମଧ୍ୟ ମୋତେ ଫୋନ୍ କଲ୍ ଆସେ କି ଜଣେ ବ୍ୟକ୍ତି ସେ ବାହାଘର ହେଉଛନ୍ତି, ତାଙ୍କର ସେ ଝିଅ ଠିକ୍ ଅଛି କି ନାହିଁ, ଏ ପ୍ରକାର ବି ମୋତେ କ୍ୱେଶ୍ଚିନ୍ କରନ୍ତି କି ଆମେ କ'ଣ କରିବୁ, ତାର ଗୋଟେ କେସ୍ କରିବୁ ନ କରିବୁ, ବିଭିନ୍ନ ବିଭିନ୍ନ ପର୍ସନାଲ୍ ଇସ୍ୟୁଜ୍ ନେଇକରି ମଧ୍ୟ ଫୋନ୍ କଲ୍ କରନ୍ତି। ତ ନିହାତି ଭାବରେ ସମୟ ଅଭାବ ଯୋଗୁଁ ମୋତେ ଟିକେ ବେଳେବେଳେ ପ୍ରେସରାଇଜ୍ ଫିଲ୍ ମୁଁ କରେ। ଅଦରୱାଇଜ୍ ଏସବୁ କାମ କରିବାରେ ମୋତେ ବହୁତ ଇଣ୍ଟରେଷ୍ଟ ଥାଏ। ମୁଁ ଭାବେ କି ଯଦି ମୁଁ ଏ ପୋଜିସନ୍ ପାଇଛି, ଯଦି ଭଗବାନ ମୋତେ ଏତେ ଦେଇଛନ୍ତି ଆଉ ସମାଜ ମୋତେ ହେଲ୍ପ କରିଛି ଏ ପୋଜିସନ୍ ପାଇବା ପାଇଁ, ତ ନିହାତି ଭାବରେ ଗୋଟେ ରେସ୍ପନ୍ସିବଲ୍ ଅଫିସର ହିସାବରେ ମୁଁ ସମାଜକୁ କିଛିଟା ଦେବି। ଯେକୌଣସି ପୋଜିସନ୍ ଥାଏ କି ଯେକୌଣସି ଜାଗାରେ ଥାଏ, I must give back something to the society. ତ ସେଇ ଜିନିଷଟା ସବୁବେଳେ ରହେ କି ମୋ ମୁଣ୍ଡରେ ଗୋଟେ ବହୁତ ଲାଇକ୍ ଗୋଟେ ଭାରି ଓଜନଟେ ଅଛି, ଯେଉଁଟା ସମାଜ ମୋତେ ଲଦି ଦେଇଛି। ତ ମୋତେ ଲାଗେ କି ମୁଁ ସମାଜ ପାଇଁ ଯଦି କିଛି ନ କରିପାରିଲି, ତ ମୋ ଲାଇଫ୍ର କିଛି ଭ୍ୟାଲ୍ୟୁ ନାହିଁ। ତ ମୁଁ ସବୁଦିନ ବଞ୍ଚେ ଭାବି ଭାବିକିରି ମୁଁ କ'ଣ ଲୋକଙ୍କୁ ହେଲ୍ପ କରିପାରିବି, କ'ଣ ଲୋକଙ୍କୁ ସାହାଯ୍ୟ କରିପାରିବି, ଲୋକଙ୍କୁ ଖୁସି କରିପାରିବି, ମୋ ପାଖକୁ ଯିଏ ଆସିବ ସିଏ ଦୁଃଖୀ ହେଇକି ଯିବନି। ଆଟଲିଷ୍ଟ ମୁଁ ଚେଷ୍ଟା କରିବି ମୋ ବେଷ୍ଟ କି ତାର କିଛିଟା ଗୋଟେ ସଲ୍ୟୁସନ୍ ମୋର ଜ୍ଞାନ ଭିତରେ, ମୋର କାପାସିଟି ଭିତରେ, ମୋର ଏବିଲିଟିଜ୍ ଭିତରେ ଯାହା ମୁଁ ଦେଇପାରିବି। ତ ନିହାତି ଭାବରେ ସେ ଜିନିଷଟା ମୋର ପେରେଣ୍ଟସ୍କୁ ବି ମୁଁ ଦେଖିଛି, ସେମାନେ ଟିକେ ତାଙ୍କୁ ବି ଇଚ୍ଛା ସମସ୍ତଙ୍କୁ ସାହାଯ୍ୟ କରିବାକୁ। କିଏ ଘରେ ଯଦି ମାଗି ଆସିବ, ତାକୁ ନୂଆ କମ୍ବଳ, ଶାଢ଼ୀ ଯାହା ଅଛି ଘରେ ଦେଇଦେବେ। ତ ମୋତେ ବହୁତ ଭଲ ଲାଗେ, ସେ ଲୋକ ଖୁସି ହେଇକି ଧରିକି ଯିବ ଗୋଟେ ନୂଆ ଗିଫ୍ଟ ପାଇଲା ଭଳିଆ। ତ ମୁଁ ଭାବେ କି ମୋର ବି ମୁଁ ଯେତେ ବର୍ଷ ବଞ୍ଚିବି, ମୁଁ ଭଗବାନଙ୍କୁ ସବୁବେଳେ ପୂଜା କରେ ସବୁ ନୂଆ ବର୍ଷରେ, ସବୁ ଅକେଜନରେ, କି ଯେତେ ବର୍ଷ ବଞ୍ଚିବି ମୋତେ ଏତିକି କାପାସିଟି ଦିଅନ୍ତୁ କି ମୁଁ ଲୋକଙ୍କୁ ସାହାଯ୍ୟ କରିକି ବଞ୍ଚିବି। SP ଠିକ୍ ଅଛି, ମୁଁ ଏସ୍ପିସିପ୍ ତ କରିବି, ମୋର ସେଟା ଡ୍ୟୁଟି, ଧର୍ମ ସେଟା, କର୍ମ ସେଟା, ସେଥିରେ ତ କୌଣସି ବାଧା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ତାର ସାଇଡ଼୍ ହିସାବରେ ଯେତେବେଳେ ବି ମୋର ଖାଲି ଟାଇମ୍ ମିଳେ, ମୁଁ ଭାବେ କି କ'ଣ ଅଧିକା କରିପାରିବି ଲୋକଙ୍କର ବେନିଫିଟ୍ ଦୃଷ୍ଟିକୋଣରୁ।
ଆପଣ ହାପି ଫ୍ରିଜ୍ କରିଛନ୍ତି ଆପଣଙ୍କ ଠିକ୍ ଆପଣ ରେସିଡେନ୍ସର ସାମ୍ନାରେ। ହୁଏତ ଲୋକ କେବେ ଭାବିନଥିଲେ ଯେ ବାସି ଖାଦ୍ୟକୁ ଆମେ ବାହାରେ ଫୋପାଡ଼ି ଦେଉଛନ୍ତି, ସେଟା ବି ଲୋକଙ୍କର ଆବଶ୍ୟକତା ଅଛି, କିଛି ଖାଇବେ। ଯଦି ଘରେ ଖାଇବା ବଳିଯାଉଛି, ଫ୍ରିଜରେ ରଖୁଛୁ, ନର୍ମାଲି ଆମେ ବି ଘରେ ରଖୁଛନ୍ତି, ପରଦିନ ଖାଉଛନ୍ତି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଲୋକଙ୍କୁ ଦିଅନ୍ତୁ। ତାପରେ ଆପଣ ସି ଟିମ୍ ତିଆରି କଲେ। ଏଇ ଯେଉଁ ମଝିରେ ମଝିରେ ଯେଉଁ ମୁଣ୍ଡକୁ ଏଇ ଯେଉଁ ସବୁ ଆସୁଛି, ଏ କେମିତି ଆସେ? ମାନେ ଯେଉଁ ମୁଣ୍ଡ ସବୁବେଳେ ଆପଣଙ୍କର କାମ କରୁଥାଏ, କିଛି ନା କିଛି ଭାବି ଚାଲିଥାନ୍ତି ଯେ କ'ଣ ଆଜି ଗୋଟେ କରିବା ନୂଆ, ଆଉ କ'ଣ କରିବା ନୂଆ, ଏସବୁ କେଉଁଠୁ ଆଇଡ଼ିଆଜ କେଉଁଠୁ ଆସେ?
ଏ ଆଇଡ଼ିଆଜ ମୋତେ ଏମିତି ହିଁ ଷ୍ଟ୍ରାଇକ୍ କରେ। ତାପରେ ମୋତେ କିଛିଟା ଜେନେରାଲ ପବ୍ଲିକ୍ ମଧ୍ୟ ଏବେ ଆଇଡ଼ିଆଜ ଦେଉଛନ୍ତି। ଯେମିତି ହ୍ୟାପି ଫ୍ରିଜ୍ର ଆଇଡ଼ିଆ ମୋର ଜଣେ ଷ୍ଟୁଡ଼େଣ୍ଟ, ମୁଁ ପିଟିଆଇରେ ଥିଲି ପ୍ରିନ୍ସିପାଲ୍, ତ ମୋର ଜଣେ ଷ୍ଟୁଡ଼େଣ୍ଟ ସିଏ ନିଜେ କହିଲେ, "ମ୍ୟାଡ଼ାମ୍, ଆପଣ କାହିଁ ଇନଷ୍ଟଲ୍ କରୁନାହାନ୍ତି? ଭୁବନେଶ୍ୱରରେ ଇନଷ୍ଟଲ୍ ହେଲା।" ତାପରେ ମୁଁ ତାକୁ ନେଟ୍ରେ ଖୋଜିଲି କି କେମିତି ହ୍ୟାପି ଫ୍ରିଜ୍ ଇନଷ୍ଟଲ୍ ହେଲା। ତାକୁ ଖୋଜିଲି, ତାର ସବୁ ନ୍ୟୁଜ୍ ଦେଖିଲି। ସେ ଲେଖା ହେଇଥିଲା ମେଲ୍ କରିବା ପାଇଁ ଫିଡ଼ିଂ ଇଣ୍ଡିଆକୁ। ଆମେ ମେଲ୍ ମଧ୍ୟ ଦୁଇଥର କଲୁ। ତାପରେ ସେ ମେଲ୍ର କିଛି ରିପ୍ଲାଏ ଆସିଲାନି। ତାପରେ ମୁଁ ଖୋଜିଲି କି କିଏ ମିଡ଼ିଆ ପର୍ସନ୍ ତାକୁ କଭର୍ କରିଛନ୍ତି ଭୁବନେଶ୍ୱରରେ। ତାଙ୍କୁ କଣ୍ଟାକ୍ଟ କରିକି ଫିଡ଼ିଂ ଇଣ୍ଡିଆ ରିପ୍ରେଜେଣ୍ଟେଟିଭ୍ ଓଡ଼ିଶାରେ କିଏ, ତାଙ୍କୁ କଣ୍ଟାକ୍ଟ କଲୁ। ତାଙ୍କୁ କଣ୍ଟାକ୍ଟ କରିକି ରିକ୍ୱେଷ୍ଟ କଲୁ। ସେ କହିଲେ ଫିଡ଼ିଂ ଇଣ୍ଡିଆ ଚାପ୍ଟର ନାହିଁ, ତ ଗଜପତିରେ ହେଇପାରିବନି। ମୁଁ କହିଲି, ମୁଁ ଦାୟିତ୍ୱ ନେବି ପର୍ସନାଲି, ତ ଆପଣ ଆମକୁ ଫ୍ରିଜ୍ ଗୋଟେ ଦିଅନ୍ତୁ, ତାର ଯାହା ବି ସୁବିଧା ଅସୁବିଧା ମୁଁ ବୁଝିବି, ଚୋରି ହେଲେ ପଛେ ମୁଁ ଆପଣଙ୍କୁ ଦେବି, କିନ୍ତୁ you give one Happy Fridge to me. ବହୁତ ବାହାଘର ହେଉଛି, ବହୁତ ଗଞ୍ଜାମ ଗଜପତି ଲୋକଙ୍କୁ ବହୁତ ଏଠି ଭୋଜି ଭାତ ବହୁତ ଭଲ ହୁଏ, ତ ବହୁତ ଖାଇବା ୱେଷ୍ଟ ମଧ୍ୟ ହେଉଛି, ତ ମୁଁ ଭାବିଲି ଗୋଟେ ଫ୍ରିଜ୍ ରଖାଯାଉ। ତ ଏମିତି ଗୋଟେ MOU sign ହେଲା ଆଉ ଫାଇନାଲି ସିଏ ମୋର ଏସ୍ୟୁରାନ୍ସରେ ମୋତେ ଫିଡ଼ିଂ ଇଣ୍ଡିଆ ଏ ଫ୍ରିଜ୍ଟା ଆମକୁ ଫ୍ରି ଅଫ୍ କଷ୍ଟ ଗଜପତିରେ ଇଏ କରିବା ପାଇଁ ଦେଲା, ଏଷ୍ଟାବ୍ଲିଶ୍ କରିବା ପାଇଁ। ତ ଗୋଟେ ଜିନିଷଟେ ଦେଖିଲା ପରେ ମୋତେ ବି ଆଇଡ଼ିଆ ଆସେ, ଆପଣଙ୍କର ମିଡ଼ିଆ ହଉ, ଅନ୍ୟ ସୋସିଆଲ ମିଡ଼ିଆ ହଉ, ତ ଆଉ କିଛିଟା ନିଜେ ନିଜେ ମଧ୍ୟ ଷ୍ଟ୍ରାଇକ୍ କରେ ଯେ ମୁଁ ଲୋକଙ୍କୁ ଅସୁବିଧାରେ ଦେଖେ, ତ ଷ୍ଟ୍ରାଇକ୍ କରେ କି କେମିତି କ'ଣ କରିବା। ସି ଟିମ୍ ଆଇଡ଼ିଆଟା ମୁଁ ତେଲେଙ୍ଗାନାଠୁ ନେଇଥିଲି। ସେମାନେ ହାଇଦ୍ରାବାଦରେ କରିଛନ୍ତି ଏବଂ ବହୁତ ସକ୍ସେସଫୁଲ୍ ହେଇଛି। ତ ମୋର କିଛିଟା ଲେଡ଼ିମାନଙ୍କ ସଂସ୍ପର୍ଶରେ ଆସିଲି, ଯେଉଁମାନେ କହିଲେ କି ସେମାନେ ରାତିରେ ଯିବାଟା ସୁରକ୍ଷିତ ଫିଲ୍ କରୁନାହାନ୍ତି। ଆଉ ସବୁଠୁ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଥିଲା ଯେବେ ସେମାନେ କହିଲେ, "ମ୍ୟାଡ଼ାମ୍, ଆପଣ ଟିକେ ବି ଯଦି ମୁହଁ ଘୋଡ଼େଇକି ଯିବେ, ଆପଣ ଦେଖିବେ ଆପଣଙ୍କୁ ମଧ୍ୟ ଇଭ୍ ଟିଜିଂ ହେବ।" ତ ମୋତେ ଏତେ କଷ୍ଟ ହେଇଥିଲା, ମୁଁ କହିଲି ଏଇଟା ଗୋଟେ ଠିକ୍ କଥା ନାହିଁ। ଯଦି ମୁଁ ଗୋଟେ ଲେଡ଼ି SP ଥାଇକିରି ସୁରକ୍ଷା ନ ଦେଇପାରୁଛି, ତ again it's a failure on my part. ତ ସେଇ ଇଚ୍ଛାରେ କ'ଣ କେମିତି ତାକୁ ଫାଇଟ୍ ଆଉଟ୍ କରିବା ବୋଲିକିରି ସି ଟିମ୍ ଆଇଡ଼ିଆଟା ଥିଲା। ଆଉ ଯେହେତୁ ସି ଟିମ୍ ଛୋଟ ଛୁଆଙ୍କ ସାଙ୍ଗରେ, ଛୋଟ ଝିଅଙ୍କ ସାଙ୍ଗରେ ମଧ୍ୟ ଡିଲ୍ କରିବ, ତ ସେମାନଙ୍କୁ ଖାକି ଦେଲେ କାଳେ ଭୟ ଲାଗିବ ବୋଲିକିରି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ୟୁନିଫର୍ମ ରେଡ଼ି କରାଗଲା ଏବଂ ତାକୁ ପପୁଲାରାଇଜ୍ କରିବା ପାଇଁ ଆମର ଅନ୍ୟ ତାଙ୍କର ଲୋଗୋ, ତାଙ୍କର ଥିମ୍ ସଙ୍ଗ ସବୁ ରିଲିଜ୍ କରାଗଲା। ଜଷ୍ଟ ଏଇଟା ଉଦ୍ଦେଶ୍ୟ ଥିଲା କି ଆହୁରି ଅଧିକା ଝିଅ ଜାଣନ୍ତୁ ଏବଂ ଫୋନ୍ କରିକି ତାର ବେନିଫିଟ୍ ପାଆନ୍ତୁ।
ଯେତେବେଳେ ଆପଣ ସି ଟିମ୍ କଥା କୁହାଯାଉଛି ବା ହାପି ଫ୍ରିଜ୍ କଥା କୁହାଯାଉଛି, ତା ଦେହରେ ବହୁତ ଗୁଡ଼ିଏ ବକେଟ୍ ଆପଣ ରଖିଛନ୍ତି ସାମ୍ନାରେ, କେଉଁଠି ବୁକ୍ସ, କେଉଁଠି ଆପଣଙ୍କର ଜୋତା, କେଉଁଠି ଆପଣଙ୍କର ଡ୍ରେସ୍, ଏସବୁ ଆପଣ କାନ୍ଥରେ ବି ଲେଖିଛନ୍ତି। ରାତିରେ କେବେ ଶୁଅନ୍ତି ନା ରାତି ସାରା ଏମିତି ଉପରକୁ ଅନେଇ ଖାଲି ଭାବନ୍ତି ଯେ ଆଉ କାଲିକୁ ଆଉ ଗୋଟେ କ'ଣ ନୂଆ ଆଇଡ଼ିଆସ୍ ତିଆରି କରିବି? କେବେ ଶୁଅନ୍ତି ରାତିରେ? କାରଣ ଲୋକ କୁହନ୍ତି ଯେ ଶୋଇଲେ ଶାନ୍ତିରେ ହୁଏତ ତା ପରଦିନକୁ ସେ ଆଉ କିଛି କାମ କରିବ। ମୋତେ ଯାହା ଆପଣଙ୍କର କାର୍ଯ୍ୟକ୍ରମ ଦେଖିକି, ତାପରେ ସୁରଭି ଆପଣ ଗୋଟେ ଆରମ୍ଭ କଲେ ଯେ ଯେଉଁଟାକୁ ଆଜି ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ଥାର୍ଡ଼ ଜେଣ୍ଡର କଥା ଆସୁଛି, ସରକାର ଏପର୍ଯ୍ୟନ୍ତ ସେଇ ସମସ୍ୟାର ସମାଧାନ କରିବା ପାଇଁ ଚିନ୍ତା ବି କରିପାରୁନି ଯେ କାରଣ କିଭଳି ଭାବରେ ତାଙ୍କୁ, କାହିଁକିନା ବହୁତ ଗୁଡ଼ିଏ ଷ୍ଟିଗ୍ମା ଅଛି ସୋସାଇଟିରେ, ଆମେମାନେ ସେମାନଙ୍କୁ ଆକ୍ସେପ୍ଟ କରିପାରୁନାହାନ୍ତି, ସେମାନଙ୍କୁ ଚାକିରି ମିଳୁନି। କେଉଁଠି ଯଦି ଜଣେ ଜଣଙ୍କୁ ଦେଇଦେଲା ବହୁତ ବଡ଼ କଥା, କିନ୍ତୁ ନହେଲେ ବାଧ୍ୟ ହେଇକି ସେମାନେ ଦେଖିବେ କେଉଁଠି ବେଗିଂ କରୁଛନ୍ତି ଆଉ କରୁଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ହଠାତ୍ କାହିଁକି ଭାବିଲେ, କ'ଣ ସେ ଘଟଣା ଥିଲା ଯେଉଁଟାକୁ ଆପଣଙ୍କୁ ଲାଗିଲା ଯେ ନାଇଁ, ଏମାନଙ୍କୁ ଅନ୍ତତଃ ସେମାନଙ୍କୁ ରୋଜଗାର ଗୋଟେ ଦେଲେ ସେମାନେ ଅନ୍ତତଃ ସ୍ୱାଭିମାନରେ ବଞ୍ଚିବେ ଏବଂ ନିଜ ରୋଜଗାରରେ ନିଜ ପେଟ ପୋଷି ପାରିବେ? ତାପରେ ଆପଣ ଗୋଟେ ସୁରଭି ଚିନ୍ତା କଲେ। ତା ଅର୍ଥ ରାତିରେ ଆପଣ ଶୋଇନଥିବେ, ସବୁଦିନ ସବୁ ଆସି ଭାବୁଥିବେ ଯେ ମୁଁ କ'ଣ କରିବାର ଅଛି, କାଲି ସକାଳୁ ଆଉ ଗୋଟେ କ'ଣ ଗୋଟେ ଆଇଡ଼ିଆଜ ମୋତେ ତିଆରି କରିବି। ଯେ ମାନେ ଆପଣ ଏସ୍ପି ନୁହନ୍ତି, କେବଳ ଆଇଡ଼ିଆଜର ଗୋଟେ ଫ୍ୟାକ୍ଟ୍ରି ହେଇସାରିଛନ୍ତି ଆ ଭିତରେ।
ଧନ୍ୟବାଦ। ଇନଫ୍ୟାକ୍ଟ ଆଇଡ଼ିଆଜ ମୋତେ ଏମିତି ଷ୍ଟ୍ରାଇକ୍ କରେ। ମୁଁ ଅନେଷ୍ଟଲି ଗୋଟେ ଶିରୋଜ ବୋଲି ଲକ୍ଷ୍ନୌରେ ଗୋଟେ ସପ୍ ଅଛି, ଗୋଟେ ହୋଟେଲ ଅଛି, ଯେଉଁଠି ଖାଲି ଆସିଡ୍ ଆଟାକ୍ ଭିକ୍ଟିମ୍ସ ମାନେ କାମ କରନ୍ତି ଏବଂ ତାଙ୍କ ପାଇଁ ଏକା ତାଙ୍କୁ ଏମ୍ପାୱାର କରିବା ପାଇଁ କରାହେଇଛି। ତ ମୁଁ ସେ ଯେତେବେଳେ ଶିରୋଜର ଭିଡ଼ିଓ ଦେଖିଲି, ମୋତେ ବହୁତ ଇନ୍ସପାୟାର୍ଡ଼ ଲାଗିଥିଲା। ଆଉ ସେ ସମୟରେ ମୁଁ ବିପିଏସ୍ପିରେ ଥିଲି, ଆମର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ। ସେଠି ମୁଁ ଟ୍ରାନ୍ସଜେଣ୍ଡରର ଗୋଟେ ମୋତେ କ୍ଲାସ୍ଟେ ନେବା ପାଇଁ ଦିଆଯାଇଥିଲା। ତ ମୁଁ ତାଙ୍କ କ୍ଲାସ୍ ନେଲା ବେଳକୁ ବହୁତ ଅଧ୍ୟୟନ ମଧ୍ୟ କଲି ଆଉ ଅଧ୍ୟୟନ କଲା ପରେ ଜାଣିଲି କି ସେମାନେ ପ୍ରକୃତରେ ଅସୁବିଧାରେ ଅଛନ୍ତି। ତାଙ୍କୁ ତାଙ୍କର ଫ୍ୟାମିଲି ଆକ୍ସେପ୍ଟ କରେନି, ତାଙ୍କୁ ପାଠପଢ଼ା ତାଙ୍କର ହେଇପାରେନି ଯେହେତୁ ଫ୍ୟାମିଲି ସପୋର୍ଟ ନଥାଏ। ସେମାନେ ଯାଇକି ଗୋଟେ ଗ୍ରୁପରେ ରହନ୍ତି ତାଙ୍କର ସେମ୍ ଟାଇପ୍ର ଲୋକଙ୍କ ସାଙ୍ଗରେ ଏବଂ ସେମାନଙ୍କର ଏଜୁକେସନ୍, ଫାଇନାନ୍ସ ନଥିବା ଯୋଗୁଁ ଅଧିକାଂଶ ଟାଇମ୍ ସେମାନେ ବେଗିଂ ଆଉ ପ୍ରଷ୍ଟିଟ୍ୟୁସନ୍। ତାପରେ ମୋତେ ବିଚାର ଆସିଲା କି ତାଙ୍କ ପାଇଁ ମୁଁ ଯୁଆଡ଼େ ବି ଯଦି ଜିଲ୍ଲା ପୋଷ୍ଟିଂ ହେବି ତ ନିହାତି ଭାବରେ କିଛି ନା କିଛି କରିବି। ତ ଏଇଠି ଆସିଲା ପରେ ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ମଧ୍ୟ ହେଲା। ଟ୍ରାନ୍ସଜେଣ୍ଡର ମାନେ ବହୁତ ସମୟରେ ଆସନ୍ତି ଏବଂ ବିଭିନ୍ନ ଅକେଜନରେ ପୁଲିସ ସାଙ୍ଗରେ ତାଙ୍କର କାମ ପଡ଼େ। ତ ଏମିତି ଥରେ ଇଣ୍ଟରାକ୍ଟ କଲାବେଳକୁ ତାଙ୍କର ବିଭିନ୍ନ ପ୍ରୋବ୍ଲେମ୍ ମଧ୍ୟ କହିଲେ କି ତାଙ୍କର ମାଛ ବିକ୍ରି କରୁଛି ଜଣେ ଏବଂ ତା ମାଛ ଫିଙ୍ଗା ହେଇଯାଉଛି, ତ ତାକୁ ଲୋକ ଚିଡ଼ଉଛନ୍ତି, ତାଙ୍କୁ ଘରେ ରହିବାକୁ ଦେଉନାହାନ୍ତି। ତ ମୁଁ ଭାବିଲି କି ଏଇଟା ଗୋଟେ ଏମିତି ଉଦ୍ୟମ କଲେ ତାଙ୍କୁ ହୁଏତ ତାଙ୍କର ଷ୍ଟିଗ୍ମାଟା ଟିକେ କମିବ, ଯେଉଁ ତାଙ୍କୁ ଲୋକ ଏକ୍ସେପ୍ଟ କରୁନାହାନ୍ତି ସେଇଟା ଟିକେ ବଢ଼ିବ ଏବଂ ଯେଉଁ ସୋସାଇଟିରୁ ବାହାରେ ରହୁଛନ୍ତି, ମେନ୍ ଷ୍ଟ୍ରିମ୍ରେ ଆସିପାରୁନାହାନ୍ତି, ସେମାନେ ଆଟଲିଷ୍ଟ ମୁଖ୍ୟ ସ୍ରୋତକୁ ଫେରିପାରିବେ ଏବଂ ଲୋକ ଜାଣିବେ କି ସେମାନେ ବି ଆମ ଭଳିଆ ଲୋକ, କିନ୍ତୁ ଭଗବାନ ତାଙ୍କୁ ସେ ପ୍ରକାରରେ ତିଆରି କରିଛି। ତ ଆମେ ସେଲିବ୍ରେଟ୍ କରିବା ଯେଉଁ ଡିଫରେନ୍ସ ଆମ ଭିତରେ ଅଛି, ଜଣେ ମେଲ୍ ହେଇପାରେ, ଜଣେ ଫିମେଲ୍ ହେଇପାରେ, ଜଣେ ଟ୍ରାନ୍ସଜେଣ୍ଡର ହେଇପାରେ, ତ ସେଇଟା ତାଙ୍କୁ ଗଡ଼୍ ସେମିତି ତିଆରି କରିଛି, ସେଠି ତାଙ୍କର ହାତରେ କିଛି ନାହିଁ। ତ ସେଇ ଜିନିଷଟା ଆକ୍ସେପ୍ଟେବିଲିଟି କରିବା ପାଇଁ ଏବଂ ତାଙ୍କୁ ଗୋଟେ ଲାଇଭଲିହୁଡ଼ ମଧ୍ୟ ଦେବା ପାଇଁ, ଗୋଟେ ବଞ୍ଚିବା ରାହା ଦେବା ପାଇଁ ୱିଥ୍ ଡିଗ୍ନିଟି। ଏବେ କ'ଣ ଯେଉଁ ହିସାବରେ ବେଗିଂ କଲେ ତାଙ୍କୁ ଲୋକ ଟିକେ ଡିମିନ୍ କରିକି ଦେଖୁଥିଲେ, କିନ୍ତୁ ଏବେ ଗୋଟେ ଡିଗ୍ନିଫାଏଡ଼୍ ୱେରେ ବଞ୍ଚିବା ପାଇଁ ତାଙ୍କୁ ଗୋଟେ ରାସ୍ତା ଦେଖାଗଲା। ତାଙ୍କୁ ଗୋଟେ ଆଇଡ଼ିଆ ଦେଲି ମୁଁ। ସେମାନେ ସେ ସମୟରେ ମଧ୍ୟ ରାଜି ହେଇଥିଲେ। ଆମେ ଏଇଟା ଏବେ ନାହିଁ, ବହୁତ ଦିନ ହେଲାଣି ଚର୍ଚ୍ଚା କରୁଛୁ ଏବଂ ତାଙ୍କୁ ମୁଁ କହିଲି କି ଦୋକାନଟା ଥରେ ହେଲା ପରେ ତୁମର, ପୁରାପୁରି ତୁମର ଏବଂ ତୁମେ ତାକୁ ଚଳେଇବାର ଅଛି। ତ ତାଙ୍କ ସାଙ୍ଗେ ବହୁତ ଥର କଥାବାର୍ତ୍ତା ହେଲା ପରେ ତାଙ୍କୁ ଗୋଟେ ଫେସିଲିଟେଟର୍ ଆକାରରେ ଆମେ କାମ କଲୁ। ପୁରା ମ୍ୟାନେଜମେଣ୍ଟ ସେମାନେ କରୁଛନ୍ତି। ଆଉ ବହୁତ ଖୁସିର କଥା କି ଏବେ ତ 2-3 ଦିନ ହେଇଗଲାଣି, ତ ମୁଁ ଯାହା ଫିଡ଼ବ୍ୟାକ୍ ପାଉଛି ତାଙ୍କର ଭଲ ଚାଲିଛି, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ଆଉ ଟିକେ ଗ୍ରହଣୀୟ ହେବା ପାଇଁ ତାଙ୍କୁ ଗୋଟେ ୟୁନିଫର୍ମ ମଧ୍ୟ ଦିଆଗଲା, ତାକି ସମସ୍ତେ ସମାନ ପ୍ରକାର ଦିଶିବେ ଏବଂ ହାଇଜିନିକ୍ ଆଉ କ୍ଲିନ୍ ଦିଶିବେ, ତାକି ସମସ୍ତେ ଯେଉଁ ପ୍ରକାରର ଏଗେନ୍ ଘୃଣା ଭାବ ଅଛି, ସେ ଘୃଣା ଭାବଟା ନ ରଖିକିରି ସମସ୍ତେ ତା ପାଖରୁ ଯାଇକିରି ଚା ପିଇବେ କି ଓମଫେଡ଼ କ୍ଷୀର ନେବେ କି ଗରମ ପାଣି ନେବେ, ଯେଉଁ ବି ଯାହା ବି ତାଙ୍କ ରିକ୍ୱାରମେଣ୍ଟ ଅଛି। ତ ସେଇଟା ବିଚାରରେ ଏଇଟା ଆରମ୍ଭ ହେଲା।
ଏବେ ଯେତେବେଳେ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟରୁ ଯଦି କୌଣସି ଲୋକକୁ ପଚାରିବେ, ତ ସବୁବେଳେ ଗୋଟେ ଆସେ ଯେ ପୋଲିସ, ଓକିଲ ଆଉ ଡକ୍ଟର।
ଏମାନଙ୍କୁ ଦୂରରୁ ଜୁହାର କରିନେବା କଥା, କାରଣ ଏମାନଙ୍କ ପାଖକୁ ଯିବା ଯାହା, ଯମ ପାଖକୁ ଯିବା ବରଂ ସହଜ, ସେମାନଙ୍କ ପାଖକୁ ଗଲେ ଆଉ ଫେରିବାର ସମ୍ଭାବନା କମ୍। କିନ୍ତୁ ଯେତେବେଳେ ଧୀରେ ଧୀରେ କାଲି ବହୁତ ଲୋକଙ୍କ ସହିତ ଆମେ ମିଶିଲୁ, ବହୁତ ପୋଲିସ ଅଧିକାରୀ ଥିଲେ ଆପଣଙ୍କ, ଯେହେତୁ ଏଠି ବହୁତ ପୋଲିସ ଅଧିକାରୀମାନେ ଅଛନ୍ତି, ହାବିଲଦାର ଅଛନ୍ତି, କନେଷ୍ଟବଳ ଅଛନ୍ତି ଏବଂ ପୁରା ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ଅଧିକାରୀମାନଙ୍କ ସହିତ ମିଶିଲୁ। ଯାହାକୁ ପଚାରୁଛୁ ତାଙ୍କ ଭିତରେ କଥାବାର୍ତ୍ତାରୁ ଯେମିତି ଫିଲ୍ ହେଉଛି ଯେ ସେମାନେ ସୋସାଇଟିକୁ କିଛି ଦେବା, ଆମେ କିଛି ସୋସାଇଟିକୁ ଫେରେଇବା, ଆମେ ଆସିଛନ୍ତି ଏଠି ଯେ ଲୋକଙ୍କର ସେବା କରିବା ପାଇଁ। ଆଗରୁ ହୁଏତ ଇଏ ଚିନ୍ତାଧାରା କେବେ ମୁଁ ମାନେ ଆପଣ ହୁଏତ ଖରାପ ଲାଗିପାରେ, ପୋଲିସ ଭିତରେ ଆମେ କେବେ ଦେଖିନଥିଲୁ। ଆଜି ଗଣମାଧ୍ୟମ ହିସାବରେ, ଜଣେ ସାଧାରଣ ଲୋକ ହିସାବରେ ଏମାନଙ୍କ ଭିତରେ ଯେଉଁ ଗୋଟେ ଯେ ଆମେ ସୋସାଇଟି ପାଇଁ କିଛି କରିବା, ରକ୍ତଦାନ ଯଦି ଶିବିର ହେଉଛି ଆମେ ତାକୁ ଆୟୋଜନ କରିବା, ନିଜେ ରକ୍ତ ଦେବା, ପୋଲିସ ପୁଣି ରକ୍ତ ଦେବ, ପୋଲିସ ରକ୍ତ ବାହାର କରିଦିଏ ଲୋକଙ୍କୁ ବାଡ଼େଇକି, ଏଇ ଯେଉଁ ଚିନ୍ତାଧାରାରୁ ସେମାନେ ଗୋଟେ ନୂଆ ରାସ୍ତାକୁ ଆପଣ ନେଇଛନ୍ତି। ସମସ୍ତଙ୍କର ସାଇକୋଲୋଜି ଯେମିତି ଚେଞ୍ଜ ହେଇଯାଇଛି। ଏଟାକୁ କ'ଣ ଆପଣ ନିଜେ ଇଞ୍ଜେକ୍ଟ କରେଇଲେ ଯେ ଆମକୁ ଏଇଆ କରିବାର ଅଛି, ଆମକୁ ନିଜ ଛବିକୁ ପରିବର୍ତ୍ତନ କରିବାର ଅଛି? ଯେଉଁ ଔପନିବେଶିକବାଦ ଯେଉଁ ଥିଲା ସେ ସମୟର ପୋଲିସ, ଇଂରେଜ ଅମଳର ପୋଲିସ, ସେଥିରୁ ସେ ଯେଉଁ ଛବି ଲୋକଙ୍କ ଭିତରେ ତା ଦେହରୁ ଆମକୁ ବଦଳିବାର ଅଛି, ଏଇଟା କ'ଣ ସେମାନଙ୍କୁ ଶିଖେଇବାକୁ ପଡ଼ିଲା ନା ଆପଣଙ୍କ ସହିତ ଧୀରେ ଧୀରେ ରହିବା ପରେ ସେମାନେ ନିଜେ ତାକୁ ଆଡପ୍ଟ କରିନେଲେ?
ଗଜପତି ଗୋଟେ ବହୁତ ପିସଫୁଲ୍ ଜିଲ୍ଲା। ପ୍ରାୟ କ୍ରାଇମ୍ ଏଠି ବହୁତ କମ୍ ହୁଏ ଏବଂ ଲୋକ ବହୁତ ସପୋର୍ଟିଭ୍ ଆଉ ମିଡ଼ିଆ ବି ଏସ୍ପେଶାଲି ବହୁତ ସପୋର୍ଟିଭ୍ ଅଛନ୍ତି ପୋଲିସର କାର୍ଯ୍ୟକଳାପକୁ ନେଇକି। ତ ମୁଁ ଯେ ପ୍ରଥମେ ଆସିଲି, ତ ଫାର୍ଷ୍ଟ ଯେବେ ମୋତେ ପଚାରିଥିଲେ ମିଡ଼ିଆ ବନ୍ଧୁଗଣ, ତ ସେତେବେଳେ ତାଙ୍କୁ ମୁଁ କହିଥିଲି କି ଆମେ ଗୋଟେ ଫ୍ରେଣ୍ଡଲି ପୋଲିସ ଆକାରରେ ଏଠି କାମ କରିବୁ। ଏବଂ କିଛି ଦିନ ପରେ ମୁଁ ଦେଖିଲି କି ଲୋକ ବି ପିସଫୁଲ୍ ଅଛି, କ୍ରାଇମ୍ ବି ଏତେ ନାହିଁ ଯେତିକି ଅନ୍ୟ ଜିଲ୍ଲାର କମ୍ପାରିଜନରେ, ନକ୍ସଲ ପ୍ରୋବ୍ଲେମ୍ ବି ଏତେ ନାହିଁ। ତ ଆମେ ଭାବିଲୁ କିଛିଟା ପୋଲିସର ଡେଭଲପମେଣ୍ଟ ଆଙ୍ଗେଲଟାକୁ ବି ଲୋକଙ୍କ ଆଗକୁ ଆଣିବା। ବହୁତ ପୋଲିସ ପ୍ରାୟ ଅବଗତ ନଥାନ୍ତି କି ଆମର ଡେଭଲପମେଣ୍ଟ ବି ପୋଲିସ କରିପାରିବ। ତ ଟିକେ ଟିକେ କରି ଆରମ୍ଭ କରାଗଲା କଣ୍ଟେକ୍ସଟକୁ ଦେଖିକିରି, ଏମିତି ନାହିଁ କି ଖାଲି କରିବା ନାଁରେ କରାଗଲା। ବ୍ୟାକଗ୍ରାଉଣ୍ଡ ଦେଖିକିରି, ଯେଉଁ ପ୍ରକାର ଅସୁବିଧା ଅଛି ତାକୁ ସାମ୍ନାରେ ରଖିକିରି, ନଜରରେ ରଖିକିରି ଆମେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ କଲୁ। ଏବଂ ଆମ ପୋଲିସ ବନ୍ଧୁଗଣ ବି ଏତେ ଦିନରେ ବହୁତ ସପୋର୍ଟ ଦେଖେଇଛନ୍ତି, ବହୁତ କୋଅପରେଟ୍ କରିଛନ୍ତି। ଇନଫ୍ୟାକ୍ଟ ଆମର ଯେବେ ଉଡ଼ାନ ପ୍ରୋଗ୍ରାମ ମଧ୍ୟ ହେଲା, ତ ଆମେ ଯେତେବେଳେ ତାଙ୍କୁ ଟ୍ରେନିଂ ଦେଲୁ ୟଙ୍ଗ ପୁଅ ଝିଅଙ୍କୁ ଏବାଉଟ୍ କେମିତି ପାରାମିଲିଟାରୀ, ମିଲିଟାରୀ ଏବଂ ପୋଲିସ ଫୋର୍ସରେ ଯୋଗଦାନ ଦେବେ, ଗୋଟେ ଓରିଏଣ୍ଟେସନ୍ ଟ୍ରେନିଂ କଲୁ। ସେତେବେଳେ ମଧ୍ୟ ଯିଏ ଯାହାର ପୋଲିସ ନିଜର ଭାଇ ବନ୍ଧୁ ଚିହ୍ନା ପରିଚୟ ସବୁ ୟଙ୍ଗ ପିଲାଙ୍କୁ ଧରିକି ଆସିଥିଲେ। ତ ଏବେ ସେ ପିଲାଙ୍କୁ ଯୁଆଡ଼େ ବି ମୁଁ ଯାଏ, ସେ ପିଲାମାନେ ପୋଲିସରେ ନଥିଲେ ମଧ୍ୟ ସେଲ୍ୟୁଟ୍ କରନ୍ତି ଏବଂ ବହୁତ ସମ୍ମାନ ଦିଅନ୍ତି। ମୁଁ ଯେବେଳେ ବହୁତ ଗାଁକୁ ଯାଏ, ଯେଉଁଠି ସେମାନେ ଦେଖିକିରି ସାଙ୍ଗେ ସାଙ୍ଗେ ପୋଲିସ କାଇଦାରେ ସାବଧାନ ହେଇଯାଆନ୍ତି କିମ୍ବା ସେଲ୍ୟୁଟ୍ କରନ୍ତି, ତ ବହୁତ ଭଲ ଲାଗେ। ତ ନିହାତି ଭାବରେ ମୁଁ ଭାବୁଛି ପୋଲିସ ଷ୍ଟାଫଙ୍କର ଆମର ମନରେ ବି ବହୁତ ଚେଞ୍ଜେସ୍ ଆସିଛି। ଆମେ ଗୋଟେ ଏମିତି ବକେଟ୍ ଗୋଟେ DPO ଦେବଗଡ଼ରେ ମଧ୍ୟ ରଖିଥିଲୁ। ତ ମୁଁ 2 ବର୍ଷ ପ୍ରାୟ ସେଠି ରହିଥିଲି। ତ ଲାଷ୍ଟରେ ମୁଁ ଦେଖିଲି ସେଠି ଯିଏ ଗ୍ରିଭାନ୍ସରେ ଛିଣ୍ଡା ଡ୍ରେସ୍ ପିନ୍ଧିକି ଆସେ, ତାକୁ ଆମେ ଆଗ ନେଇକି ଡ୍ରେସ୍ ପିନ୍ଧଉ, ଭଲ ଡ୍ରେସ୍ ଦେଉ। ସେ ବାଲ୍ଟିରେ ଯିଏ ଯାହାର ଅବସ୍ଥା ହିସାବରେ ସେ ଦିଅନ୍ତି। ଆଉ ଏତେ କପଡ଼ା ଫୁଲ୍ ହେଲା ଯେ ତାକୁ ଆମେ ଆଉ ଗୋଟେ ବାଲ୍ଟିରେ ବି ରଖିପାରିଲୁନି। ତ ସେଠୁ କାଢ଼ୁ ଆମେ, ଯେଉଁ ସାଇଜ୍ର ଫିଟ୍ ହେବ, ଝିଅ ପୁଅ ଯିଏ ବି ଆସନ୍ତି ତାଙ୍କୁ ପିନ୍ଧେଇକି ଛାଡ଼ୁ। ତ ଫାଇନାଲି ମୁଁ ଦେଖିଲି ଜଣେ ବୟସ୍କ ଲେଡ଼ି ଆସିଥିଲେ, ଗରିବ ଲେଡ଼ି। ମୁଁ କିଛି କହିବା ଆଗରୁ ମୋର ପୋଲିସ କନଷ୍ଟେବଲ୍ ଯେଉଁମାନେ ଥିଲେ ଅଫିସରେ, ତାଙ୍କୁ ଘୋଡ଼େଇକିରି କମ୍ବଳ ଯେଉଁ ସଲ୍ ଘୋଡ଼େଇକି ତାଙ୍କୁ ଛାଡ଼ିଲେ। ତ କିଣିକି ଆଣିକି ତାଙ୍କୁ ସାଲ୍ ଦେଲେ। ତ ନିହାତି ଭାବରେ ଗୋଟେ ଡିଫରେନ୍ସ ଆସୁଛି ଏବଂ ସମସ୍ତଙ୍କ ଭିତରେ ଭଲ ଜିନିଷଟା ଅଛି, ତାକୁ ଟିକେ ଟ୍ରିଗର କରିଦେବାଟା ଦରକାର। ତ ନିହାତି ଭାବରେ ମୁଁ ଭାବୁଛି କି ସମସ୍ତେ ପୋଲିସ ଭଲ ହେଇପାରିବେ। ତାଙ୍କୁ ଟିକେ ସ୍କୋପ୍ ମିଳିଲେ ସେମାନେ ନିହାତି ଭାବରେ ଭଲ କାମ କରିପାରିବେ। ସମସ୍ତଙ୍କ ଭିତରେ ଭଲ ପଣିଆ ଅଛି, କାହିଁକି ସେଇ ସୋସାଇଟିରୁ ହିଁ ଡ୍ର ହେଉଛନ୍ତି ପୋଲିସ। ତ ନିହାତି ଭାବରେ ଆମର ସମସ୍ତଙ୍କ ଭିତରେ ଇଚ୍ଛା ଅଛି କରିବା ପାଇଁ। ତାଙ୍କୁ ଟିକେ ଏଜ୍ ଏନ୍ ଅଫିସର ତାଙ୍କୁ ଟିକେ ଫେସିଲିଟେଟ୍ କରିଦେଲେ ଭାବୁଛି ନିହାତି ଭାବରେ ଚେଞ୍ଜ ଆସିପାରିବ, ଆସୁଛି ମଧ୍ୟ।
ଶେଷ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ଆପଣ ପୋଲିସ ଅଫିସର ହେଇଗଲେ, ସୋସିଆଲ ୱାର୍କର ବି ହେଇସାରିଛନ୍ତି, ଆପଣ ନୂଆ ଆଇଡ଼ିଆଜ ମାନେ ବାହାର କରୁଛନ୍ତି, ଆଇଡ଼ିଆଜ ଫ୍ୟାକ୍ଟ୍ରି ଆପଣ ଲୋକ କହିବା ଆରମ୍ଭ କରିସାରିଲେଣି, ଗୀତ ଆପଣ ଗାଉଛନ୍ତି, ଆପଣ ଲାଗିଲା ଯେ ଜୀବନରେ ଆଉ କିଛି ବାକି ରହିଗଲା ଯେଉଁଟା ଆପଣ ପୂରଣ କରିନାହାନ୍ତି ଆଉ ଆପଣ ପୂରଣ କରିଦେବେ ତାକୁ ବି, ପଲିଟିକ୍ସ ହୁଏତ?
ପଲିଟିକ୍ସ କଥା ଭାବିନି ଏବେ ଯାଏଁ, କିନ୍ତୁ ଯଦି ଚାନ୍ସ ମିଳିବ ତ ନିଶ୍ଚିତ ଭାବରେ ଦେଖିବା କେବେ ଫ୍ୟୁଚରରେ। ଏବେ ତ ମୁଁ ଚାହୁଁଛି କି ଯେତିକି ଦିନ ମୁଁ ଏସ୍ପିସିପ୍ କରିବି, ଲୋକଙ୍କର ମଙ୍ଗଳ ପାଇଁ କରିବି ଏବଂ ନିସ୍ୱାର୍ଥପର ହିସାବରେ କରିବି। ଯଦି ପଲିଟିକ୍ସରେ ବି ପଶିକି ଯଦି ଲୋକଙ୍କର କିଛି ଭଲ କରିହେବ, ଯଦି ଲୋକ ସେତିକି ଆସ୍ଥା, ଲୋକଙ୍କର ଆସ୍ଥା ଭାଜନ ହେଇପାରିବି ଆଉ ଲୋକଙ୍କର ଯଦି ଅଧିକା ମଙ୍ଗଳ କରିପାରିବି, ତ ନିହାତି ସେ ଦିଗରେ ଭାବିବି। ଏବେ ତ ମୁଁ ଚାହୁଁଛି ମୁଁ ଯେଉଁ ପୋଜିସନରେ ଅଛି, ସେଇ ପୋଜିସନରେ ଯେତିକି ବେଷ୍ଟ ଦେଇପାରିବି, ଆହୁରି କିଛି ଲୋକଙ୍କୁ ଦେଇପାରିବି, ତ ନିହାତି ଭାବରେ ସେଟା ପାଇଁ ଚେଷ୍ଟା କରିବି।
Thank you madam Sharma. ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ଏମିତି ଜଣେ ପୋଲିସ ଅଧିକାରୀ ଯିଏ ହୁଏତ ଗଜପତି ଜିଲ୍ଲାରେ ପୋଲିସର କାୟାକଳ୍ପକୁ ପରିବର୍ତ୍ତନ କରିଦେଇଛନ୍ତି, ଲୋକଙ୍କ ଭିତରେ ଅନେକ ସମ୍ଭାବନା ସୃଷ୍ଟି କରିଛନ୍ତି, ଅନେକ ଆଶା ଜାଗିଛି। ଯେଉଁମାନେ କେବେ କିଛି ନଥିଲେ, ସେମାନେ ଆଜି ଅନେକ କିଛି କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। ସାରା ଶର୍ମାଙ୍କ ସ୍ୱପ୍ନ ଆଗକୁ ଅନେକ ଅଛି। ଭଗବାନ କରନ୍ତୁ ତାଙ୍କ ସବୁ ସ୍ୱପ୍ନ ସାକାର ହେଇଯାଉ।